Everybody. Welcome to our Women's Day celebration. ପ୍ରଥମ କଥା ହେଉଛି, ଆଜିର ଡେ ଯେମିତି ଆପଣ ଜାଣିଛନ୍ତି ମହିଳା ଦିବସ ବା ଓମେନ୍ସ ଡେ, ଆଜି ଆମେ ସେଲିବ୍ରେଟ୍ କରୁଛେ ଉମ୍ୟାନହୁଡ଼। କିନ୍ତୁ କହିବାକୁ ଗଲେ womanhood is for every day. ସବୁଦିନ ମହିଳାଙ୍କର ଦିବସ, କାରଣ ମହିଳା ଗୋଟେ ପ୍ରଥମେ ଗୋଟେ ମା, ଆଉ ମାରୁ ହିଁ ସମସ୍ତ ସୃଷ୍ଟି। ଆଉ ନିଶ୍ଚିନ୍ତ ଭାବରେ ଆଜିର ଓମେନ୍ସ ଡେ, ଯେଉଁଟାକି ଆମର ଅର୍ଗସ୍ ନ୍ୟୁଜ୍ରେ ବର୍ତ୍ତମାନ ଆମେ ସେଲିବ୍ରେଟ୍ କରୁଛେ, ଏଇଟା ବହୁତ ସ୍ପେଶାଲ ଡେ ସମସ୍ତଙ୍କ ପାଇଁ, ଅର୍ଗସର ଓମେନ୍ମାନଙ୍କ ପାଇଁ ନୁହେଁ, ଯେଉଁମାନେ ଆମର ସ୍ପେଶାଲ ଗେଷ୍ଟ ଅଛନ୍ତି ଆଜି। ଯେମିତି ଆପଣ ଦେଖିପାରୁଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି ଛୋଟ ଛୋଟ ଝିଅମାନେ, ଯେଉଁମାନେ ଆମର ସ୍ପେଶାଲ ଗେଷ୍ଟ। ଆଉ ସେମାନଙ୍କ ପାଇଁ ବିଶେଷ ଭାବରେ ମୁଁ ଆଜି ଡେଡିକେଟ୍ କରୁଛି ଆଜିର ଡେକୁ, ଯେଉଁମାନେ ବର୍ତ୍ତମାନ ଆମର ଭବିଷ୍ୟତକୁ ଦେଖିବେ ଆଉ ତାଙ୍କର ବର୍ତ୍ତମାନକୁ ସୁନ୍ଦର କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆଉ ଆଜିର ଓମେନ୍ସ ଡେରେ ଆମେ ବହୁତ ଗୁଡ଼ା କ୍ୟାଟେଗୋରିଜ୍ ରଖିଛୁ ଆମର କଲିଗ୍ମାନଙ୍କ ପାଇଁ ବା ମୋର ୟଙ୍ଗ ଫ୍ରେଣ୍ଡସ୍ମାନଙ୍କ ପାଇଁ, ଯେଉଁମାନେ ଏନ୍ଜୟ କରିବେ ଆଉ ତା ସହିତ କମ୍ପିଟିସନରେ ଭାଗ ନେବେ। ତ ଏଇ କ୍ୟାଟେଗୋରୀରେ ଅଛି ବର୍ତ୍ତମାନ ପାଇଁ ସ୍କିପିଂ, ଯେଉଁଥିରେ ମୁଁ welcome କରୁଛି ମୋର ଫ୍ରେଣ୍ଡସ୍ମାନଙ୍କୁ, ୟଙ୍ଗ କଲିଗ୍ସମାନଙ୍କୁ। ଆସନ୍ତୁ ଆଉ ଆପଣଙ୍କର ସ୍କିପିଂ, ଯେଉଁଟାକି ଆମେ ଛୋଟବେଳୁ ଜାଣିଛେ, ଯେଉଁ ଦଉଡ଼ି ଡିଆଁ ଆମେ କହୁଥିଲୁ, ଛୋଟବେଳେ ବହୁତ ଖେଳା ହେଇଛି, ବହୁତ ମଜା ଆସେ, କେତେବେଳେ କମ୍ପିଟିସନରେ, କେତେବେଳେ ଘରେ, କେତେବେଳେ ରଜରେ, କେତେବେଳେ ସ୍କୁଲ କମ୍ପିଟିସନରେ। ଆଜି ପୁଣି ଥରେ ସେଇ ସୁନ୍ଦର ସ୍ମୃତିକୁ ମନେ ପକାଇବା। ଆଉ ସମସ୍ତଙ୍କୁ କହିବି, ଯେଉଁମାନେ ଅଛନ୍ତି ସ୍କିପିଂରେ ପାର୍ଟିସିପେଟ୍ କରିଛନ୍ତି, please come here and start your skipping.
ଆମ ସାଙ୍ଗରେ ଯିଏ ଲାଗିବ ଥରେ ଖାଲି, ଖୋଖା କରିଦବୁ ଆମେ ଏଠି ଭାଇ। ଏମିତି ଟୋକା ଆମେ ଉଡ଼େଇ ଦବୁ ଧୂଳି। ଝଗଡ଼ା ବେଳେ ଆମ ଆଗ ପଛ କିଛି ନାହିଁ, କେହି କାହାଠୁ ନୁହେଁ କମ୍। ଆମ ଛାତିରେ ଛାତିଏ ଦମ୍।
ଆମର ଓମେନ୍ସ ଡେ ସେଲିବ୍ରେସନର ମାହୋଲ ଜମିବାରେ ଲାଗିଛି। ଆଉ ଆମ ସହିତ ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ସେମାନେ ବହୁତ ସୁନ୍ଦର ସ୍କିପିଂ କଲେ ଆଉ ବର୍ତ୍ତମାନ ସେମାନେ ଡ୍ୟାନ୍ସ ବି କରିବେ ଆଗକୁ। ଆଉ କିନ୍ତୁ ବର୍ତ୍ତମାନ ପାଇଁ ଆମର ଯେଉଁ ନେକ୍ସଟ କ୍ୟାଟେଗୋରୀ ଅଛି ଡ୍ୟାନ୍ସ କମ୍ପିଟିସନ୍, ସେଥିରେ ଯେଉଁ ପାର୍ଟିସିପାଣ୍ଟ ଅଛନ୍ତି ସେମାନଙ୍କୁ welcome କରିବା। ଆଉ ଆମର ଡ୍ୟାନ୍ସ କମ୍ପିଟିସନର ଯେଉଁ କ୍ୟାଟେଗୋରୀ ଅଛି, ସେଇଟା କ୍ଲାସିକାଲ ଆଣ୍ଡ ସେମି କ୍ଲାସିକାଲ।
प्रवाह पावितस्थले गलेऽवलम्ब्य लम्बितां भुजङ्गतुङ्गमालिकां डमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिव शिवम्। ଯୁଆଡ଼େ ଯାଉଛୁ ଯାଉଥା ଧନ, କାଳିଆ ପାଖରେ ରଖିଥା ମନ। ଯାହା ତୁ କରୁଛୁ କରୁଥା ଧନ, କାଳିଆ ପାଖରେ ରଖିଥା ମନ।
ଆଜି ଅନ୍ତରାଷ୍ଟ୍ରୀୟ ମହିଳା ଦିବସର ଶୁଭ ଅବସରରେ ସାରା ବିଶ୍ୱ, ସାରା ଦେଶ, ଆମ ରାଜ୍ୟ ସର୍ବୋପରି ଅର୍ଗସରେ କାମ କରୁଥିବା ସବୁ ମହିଳା କର୍ମଚାରୀଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। କାହିଁ କେଉଁ ଶତାବ୍ଦୀରୁ ଆମ ଦେଶରେ ନମଃ ପାର୍ବତୀ ପତୟର ଜୟଘୋଷ ଆମ ସଭ୍ୟତାରେ, ଆମ ସଂସ୍କୃତିରେ ମହିଳାମାନଙ୍କର ମହନୀୟତାକୁ, ଗୌରବକୁ ଦର୍ଶାଇ ଆସିଛି। ଆମେ କେବଳ ଶବ୍ଦରେ ନୁହେଁ, ଅର୍ଗସରେ ମହିଳାମାନଙ୍କୁ ଗୁରୁ ଦାୟିତ୍ୱ ଦେବା ସହିତ ସେମାନେ ନିଶ୍ଚିତ ଭାବରେ ଭଲରେ ତାଙ୍କ ଦାୟିତ୍ୱକୁ ପାଳନ କରିପାରିବେ, ଏ ବିଶ୍ୱାସ ଭରସା ସହିତ ସଫଳତାର ସହିତ ତାଙ୍କର କାର୍ଯ୍ୟକୁ ଉତ୍ସବ ରୂପରେ ପାଳନ କରୁଛୁ। ଆଜି ମହିଳା ଦିବସରେ ଅର୍ଗସର ସବୁ ମହିଳା କର୍ମଚାରୀମାନଙ୍କୁ ଅଭିନନ୍ଦନ, ଆହୁରି ଥରେ ଶୁଭେଚ୍ଛା।
ନେକ୍ସଟ ଆମେ ଯେମିତି ଆମର ଡିଫରେଣ୍ଟ କ୍ୟାଟେଗୋରିଜ୍ ଅଛି, ଯେମିତି ଡ୍ୟାନ୍ସ କ୍ୟାଟେଗୋରିଜ୍ ଗଲା, ତା ପୂର୍ବରୁ ସ୍କିପିଂରେ ଆମେ ବହୁତ ଦେଖିଲେ କେମିତି ଏନ୍ଜୟ କଲେ ଆମର କଲିଗ୍ ମାନେ, ଆମର ୟଙ୍ଗ ଫ୍ରେଣ୍ଡସ୍ ମାନେ। ଆଉ ଆମର ନେକ୍ସଟ କ୍ୟାଟେଗୋରୀ ଯେଉଁଟା ସିଙ୍ଗିଂ କମ୍ପିଟିସନ୍ ଅଛି, ସେଥିରେ ମୁଁ welcome କରୁଛି ଆମର ପାର୍ଟିସିପେଣ୍ଟ ମାନଙ୍କୁ।
बाबुल प्यारे सजना सखारे सुनो मेरी मैया, बोझ नहीं मैं किसी के सर के ना मझधार में नैया। पतवार बनूंगी लहरों से लड़ूंगी, अरे मुझे क्या बेचेगा रुपैया, हो अरे मुझे क्या बेचेगा रुपैया। कल बाबा की उंगली को थामे चली थी, कल बाबा की लाठी भी बन जाऊंगी। अम्मा तेरे घरौंदे की चिड़िया हूँ मैं, दाना लेकर फिर वापस चली आऊँगी। जिसके फितरत में है रात समाई नहीं, जिसको दौलत से ज़्यादा मैं भाई नहीं।
ସିନେମା ଜଗତର ଯାହାକୁ ସବୁଠାରୁ ବର୍ଷିଆନ ଅଭିନେତା କୁହାଯାଏ, ସମସ୍ତେ ଯଦି ସିନେମା କୁହନ୍ତି ଆଖି ବୁଜିଲେ ଜଣଙ୍କ ନାଁ ବୋଧହୁଏ ସମସ୍ତଙ୍କୁ ଦେଖାଯାଉଥିବ, ଉତ୍ତମ ମହାନ୍ତି ସାର୍। ସିଏ ଏବେ କିଛି ଦିନ ହେବ ତାଙ୍କ ଦେହାନ୍ତ ହେଇଛି। ତାଙ୍କରି ଫିଲ୍ମର ଗୋଟେ ସୁନ୍ଦର ଗୀତଟେ ଥିଲା ଦରିଆ କୂଳେ ବସି। ଏଇ ଗୀତଟା ୱିମେନ୍ସ ଡେ ପାଇଁ ବି ବହୁତ ମୋତେ ଲାଗୁଛି ଜରୁରୀ ଅଛି, କାରଣ ଏଇ ଗୀତର ଲିରିକ୍ସ ଆମ ସମସ୍ତଙ୍କୁ ଶୋ କରୁଛି କି କେମିତି ଗୋଟେ ଝିଅଟେ ବୋହୂ ହେଲା ପରେ ମଧ୍ୟ କ'ଣ ତାକୁ ସଂଘର୍ଷ କରିବାକୁ ପଡ଼ୁଛି।
ଦରିଆ କୂଳେ ବସି ଦରିଆ ସେ ପାରିରୁ ଆଣିଲ ଟାଣି ମତେ, ଆଣିଲ ଟାଣି, ନିଜର କରି ମତେ କାହିଁକି ନେଉନାହ, ପାରୁନି ଜାଣି ମୁଁ ପାରୁନି ଜାଣି। ଏ ଚକା ଆଖିରେ କି ଶକତି ଅଛି, ଦେଖିବାକୁ ତାହା ଚାହିଁ ମୁଁ ବସିଛି। ଭକତଙ୍କ ଠାରୁ ଶୁଣ ନୀତି ଗାଳି, ଗାଳି ନୁହେଁ ମୁଁ ଯେ କରେ ଖାଲି ଅଳି। ମୁଁ ଯଦି ତୁମ ରଖିଛି ମଥା ମୋର ଭକତି ଭରି ଆଉ ସ୍ନେହ ଭରି।
ଯେମିତିକି ଆପଣମାନେ ଉପସ୍ଥିତିକୁ ସମ୍ମାନ ଜଣାଇବା।
8th March celebrate ହୁଏ as International Women's Day. କାହିଁକି ହୁଏ? To celebrate the social, economic and political accomplishments of women all over the world. ୟାର ଇଣ୍ଟରନ୍ୟାସନାଲ ୱିମେନ୍ସ ଡେର ମହତ୍ତ୍ୱ କି ଅବଜେକ୍ଟିଭ ହେଲା ଆୱେରନେସ୍ ସ୍ପ୍ରେଡ୍ କରିବା that both the genders are equal and women who were not considered that they are capable of doing any work outside domestic sphere, ତାଙ୍କୁ ସେଇ ମାଇଣ୍ଡସେଟ୍ରୁ ଲୋକଙ୍କ ମାଇଣ୍ଡସେଟ୍ ଚେଞ୍ଜ କରିବା।
ଆମ ଅଫିସରେ ଯେଉଁମାନେ ଅଛନ୍ତି, ଆମେ ସବୁବେଳେ ଆମ ମହିଳାମାନେ, ଯେଉଁ ଝିଅମାନେ କାମ କରୁଛନ୍ତି ପ୍ରତିଟି ସେକ୍ଟରରେ, ସେ ଆଙ୍କରିଂ ହେଉ, ରିପୋର୍ଟିଂ ହେଉ, ଏଡ଼ିଟିଂ ହେଉ, ଟେକ୍ନିକାଲ ହେଉ, ଡିଜିଟାଲ ହେଉ, ଯେଉଁ ସେକ୍ଟର ହେଉ, ସବୁଥିରେ ସେମାନେ ଆଗରେ, ସେମାନେ ଚାମ୍ପିୟନ। ଆମେ ପୁରା ଅର୍ଗସ ଟିମ୍ ତାଙ୍କ ପାଇଁ ପ୍ରାଉଡ଼ ଫିଲ୍ କରୁଛୁ ଆଉ ସମସ୍ତଙ୍କୁ ସାଲ୍ୟୁଟ୍ ଆଜି ଓମେନ୍ସ ଡେରେ। ଏବଂ ଆମେ ସବୁବେଳେ ଟ୍ରାଏ କରୁଛୁ ଅର୍ଗସରେ ଗୋଟେ ଭଲ ଆଟମୋସ୍ଫିୟର କ୍ରିଏଟ୍ କରିବା ପାଇଁ, କାରଣ ମୁଁ ନିଜେ ଅନୁଭବ କରିଛି ଏବଂ ଆମେ ଯେଉଁମାନେ ବି ମ୍ୟାନେଜମେଣ୍ଟ ଅଛୁ, ଆମେ ଏଇଆ ଫିଲ୍ କରୁ ଯେ ଗୋଟେ ଝିଅଟେ ପାଇଁ, ଜଣେ ମହିଳା ପାଇଁ କେତେ ଆଡ଼ଭର୍ସ ସିଚୁଏସନରେ ତାକୁ କାମ କରିବାକୁ ପଡ଼େ। Not that କି ଅଫିସରେ, ଆପଣ ଘର କଥା କୁହନ୍ତୁ, ଅଫିସରେ ଆସିକି କାମ କରିବାକୁ କୁହନ୍ତୁ, ତାଙ୍କୁ ବହୁତ ଜିନିଷ ଗୋଟେ କରିବାକୁ ପଡ଼େ, ଫ୍ୟାମିଲି ଚଳାଇବାକୁ ପଡ଼େ, ଏଠି ଆସିକି କାମ କରିବାକୁ ପଡ଼େ, ଏଫର୍ଟ ଦେବାକୁ ପଡ଼େ। ତ ସେଇ କଣ୍ଡିସନଟାକୁ ଆମେ କେମିତି ବୁଝିକି ତାଙ୍କ ପାଇଁ ଗୋଟେ ଭଲ ଆଟମୋସ୍ଫିୟର କ୍ରିଏଟ୍ କରିବୁ, ସେ ଦିଗରେ ଆମେ ସବୁବେଳେ ପଦକ୍ଷେପ ନେଇଛୁ। ଏବଂ ସେଥିପାଇଁ ଆମର ଯାହା ବି ପଲିସି ଅଛି, ସେ ପଲିସିକୁ ବି ଆମେ କଡ଼ାକଡ଼ି ପାଳନ କରୁ, ଯାହାକି ଝିଅମାନେ କମ୍ଫର୍ଟେବଲି ଏଠି କାମ କରିବେ, ଆସିଲା ବେଳେ ଖୁସିରେ ଆସିବେ ଏବଂ ଗଲାବେଳେ ବି ଖୁସିରେ ଯିବେ।
ଯେତେବେଳେ ମୋତେ ସୁଯୋଗ ବି ମିଳିଛି, ମୁଁ ସେଥିପାଇଁ ଚେଷ୍ଟା କରିଛି ମୋ ଲାଇଫରେ କେମିତି ମୁଁ ନିଜକୁ ପ୍ରୁଭ୍ କରିବା ପାଇଁ। ତେଣୁକରି ଗୋଟେ ଝିଅକୁ କାହିଁକି ଏତେ କାହିଁକି କରିବାକୁ ପଡ଼ିବ, ଫାଇଟ୍ କରିବାକୁ କାହିଁକି ପଡ଼ୁଛି? ତେଣୁ ଏଇ ଯେଉଁ ମାନସିକତାଟା ଅଛି, ସେଇଟା ଆଜି ଯାଏଁ ବି ରହିଛି। ସେଇଟା ଖାଲି ଯେ ପୁରୁଷ ମୁଣ୍ଡରେ ଅଛି ସେଇଟା ନୁହଁ, ଆମର ମାନେ ମହିଳାମାନଙ୍କ ମୁଣ୍ଡରେ ବି ସେଇ ଜିନିଷଟା ଅଛି ଯେ ଆମେମାନେ ମହିଳାମାନେ ସବୁବେଳେ ପ୍ରିଫର୍ କରିବା ଆମ ଘର କାମ କରିବୁ, ଆମେ ପ୍ରଫେସନରେ କେମିତି ଅଫିସରେ ପୋଷ୍ଟିଂଟା ପାଇଯିବୁ।
ହରଙ୍କ ସହିତ ପାର୍ବତୀଙ୍କୁ ଦେଖିଛୁ, ରାଧାଙ୍କ ପାଖରେ କୃଷ୍ଣଙ୍କୁ ଦେଖିଛୁ, ରାମଙ୍କ ପାଖରେ ସୀତାଙ୍କୁ ଦେଖିଛୁ। ସବୁବେଳେ ଯୁଗେ ଯୁଗେ ସନାତନ ଧର୍ମରେ ରହିଆସିଛି ମହିଳାମାନଙ୍କୁ ସମ୍ମାନ ଦେବା। ପୁରୁଷ ଏବଂ ମହିଳା ପରିପୂରକ। ସମସ୍ତେ କହନ୍ତି ଗୋଟେ କଏନ୍ର ଦୁଇ ପାର୍ଶ୍ୱ। ମୁଁ କହିବି ଗୋଟେ କଏନ୍ର ଦୁଇ ପାର୍ଶ୍ୱ ନୁହଁ, ଗୋଟିଏ କଏନ୍ର ଗୋଟିଏ ପାର୍ଶ୍ୱରେ ମହିଳା ଏବଂ ପୁରୁଷ ଏବଂ ଆର ପାର୍ଶ୍ୱରେ ଆମେ ସୁଖୀ।
ସମାଜରେ ପ୍ରତିପାଦିତ କରିବାକୁ ହେଲେ ସମସ୍ତଙ୍କର ସହଯୋଗିତା ଆବଶ୍ୟକତା ଅଛି। ଖାସ କରିକି ରାଜନୀତି କ୍ଷେତ୍ରରେ ନିଜର ଘରର ପୁରୁଷ ପିଲାଟେ, ମାନେ ମୋ ସ୍ୱାମୀ ହେଉ ବା ମୋ ଶ୍ୱଶୁର ହେଉ, ଏମାନେ ବି କୋଅପରେଟ୍ କରିବା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଆଉ ମୋତେ ଲାଗୁଛି ଯଦି ବାଲାନ୍ସ ରହିବ, ତାଳମେଳ ଠିକ୍ଠାକ୍ ରହିଥିବ, ତାହେଲେ ନିଶ୍ଚିତ ଭାବରେ ରାଜନୀତି କ୍ଷେତ୍ରରେ ଆସିକି ଗୋଟେ ମହିଳାଟା କାମ କରିପାରିବ।
ପ୍ରତିବର୍ଷ ଗୋଟେ ବିଶ୍ୱ ମହିଳା ଦିବସ କେବଳ ପାଳନ କରି କେବଳ ଭାଷଣ ଦେଇଦେଲେ ସେମାନଙ୍କର ଅଧିକାର ପୂରଣ ହେବ। ସେମାନଙ୍କର ଅଧିକାର ପୂରଣ କରିବାକୁ ହେଲେ ଆମେ ତାଙ୍କୁ ବାସ୍ତବରେ ସମ୍ମାନ କରିବାର ଆବଶ୍ୟକତା ରହିଛି।
କୁହାଯାଏ ଯେଉଁଠି ନାରୀର, ଯେଉଁ ପରିବାରରେ ନାରୀର ସମ୍ମାନ ରହିଛି, ସେଇଠାରେ ଭଗବାନ ବସବାସ କରନ୍ତି।
ସମସ୍ତେ କହୁଛନ୍ତି ମହିଳାମାନଙ୍କ ପାଇଁ ବହୁତ ନିୟମ ହେଇଯାଇଛି, ମହିଳାମାନେ ତାର ଫାଇଦା ଉଠାଉଛନ୍ତି। ନିଜେ ସ୍ୱେଚ୍ଛାଚାରୀ ହେବା ଆଉ ସ୍ୱାଧୀନତା ଭିତରେ ବହୁତ ଫରକ ଅଛି। ତେଣୁ ଆମେ ସ୍ୱାଧୀନ ହେବା କିନ୍ତୁ ଆମେ ସ୍ୱେଚ୍ଛାଚାରୀ ହେଇଯିବା, ସେଇଟା ମଧ୍ୟ ଭୁଲ।
ନାରୀର ସଫଳତା କହିଲେ ହୁଏତ ଆପଣମାନଙ୍କ ସାମ୍ନାରେ ଆସିପାରନ୍ତି ଦିବଂଗତ ସୁଷମା ସ୍ୱରାଜ, ଏବେ ଏବେ ପ୍ରଭାତୀ ପରିଡ଼ା। ଆମ ପାଖରେ ବସିଛନ୍ତି ଅନେକ ମହିଳା ଯେଉଁମାନେ ଉଚ୍ଚ ସ୍ଥାନରେ ବସିଛନ୍ତି। ଆପଣ ମନେ ପକାଇ ପାରନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଆପଣ ମନେ ପକାଇ ପାରନ୍ତି ରାଇରଙ୍ଗପୁର ମାଟିର ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏକଥାକୁ ଆପଣ ସମସ୍ତେ ମନେ ପକାନ୍ତି ଏଇଥିପାଇଁ କାହିଁକି ନା ସେମାନେ ହେଉଛନ୍ତି ଉଦାହରଣ ଆମ ପାଇଁ, ଆମେ ଯେଉଁମାନେ ନାରୀ ନିଜକୁ କହୁଛେ। କିନ୍ତୁ ସଫଳତାର ମନ୍ତ୍ର କ'ଣ ଏଇଆ ଯେ ଆମେ ଆଗକୁ ବଢ଼ିଛେ, ଆମେ ସ୍ୱପ୍ନ ଦେଖୁଛେ, ଆମ ହାଇଲି ଆମ୍ବିସିୟସକୁ ଆମେ ପୂରଣ କରୁଛେ, ଇଏ ହେଉଛି ନାରୀ। ଆଧୁନିକତାର ଔଦ୍ଧତ୍ୟରେ ଆମେ ଏତେ ଆଗକୁ ବଢ଼ିଛେ ଯେ ନାରୀ ଶବ୍ଦର ସଂଜ୍ଞା କେବଳ ସଫଳତାର ମୂଳମନ୍ତ୍ର ହୋଇଯାଇଛି। ମୋର ବ୍ୟକ୍ତିଗତ ବିଚାର ଇଏ, ଆପଣମାନଙ୍କ ଉପରେ ଲଦି ଦେବା ପାଇଁ କେବେ ଚାହିଁବି ନାହିଁ। ବିଚାରକ ଅଛନ୍ତି, ଆପଣମାନେ ଅଛନ୍ତି, ବ୍ୟକ୍ତିଗତ ବିଚାରକୁ ଆପଣମାନେ ସମସ୍ତେ ବ୍ୟବସ୍ଥିତ ଢଙ୍ଗରେ ଗ୍ରହଣ କରିବେ, ସେଥିପାଇଁ ମୁଁ ଇଚ୍ଛା ପ୍ରକାଶ କରୁଛି। ମୁଁ ଭାବେ ସମୟ କମ୍, ତେଣୁ ସମୟର ସ୍ୱଳ୍ପତା ଭିତରେ ମୁଁ ମୋର ବକ୍ତବ୍ୟ ସାରିବି। ତା ପୂର୍ବରୁ କହିଦେବା ପାଇଁ ଚାହିଁବି, ଗୋଟିଏ ପୁସ୍ତକ ଆପଣମାନେ ସମସ୍ତେ ପଢ଼ୁଥିବେ, ମୁଁ ମଧ୍ୟ ପଢ଼ୁଛି, ବିଚାରକମାନେ ମଧ୍ୟ ପଢ଼ନ୍ତି।
ପୁରାଣରେ ଗୋଟେ ଜିନିଷ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା।
ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ, ସେଠାରେ ଦେବତାମାନେ ବାସ କରନ୍ତି। ଏଇଥିପାଇଁ କୁହାଯାଏ, ନାରୀକୁ ଏଇଥିପାଇଁ ସର୍ବୋଚ୍ଚ ସ୍ଥାନ ଦିଆଯାଇଛି, କାହିଁକି ନା ନାରୀ ସ୍ୱତନ୍ତ୍ର, ନାରୀର ବିଚାରଧାରା ପୁରୁଷଠାରୁ ବହୁତ ସ୍ୱତନ୍ତ୍ର।
ଇଏ ତ ଥିଲା ଇତିହାସର କଥା, ଆମେ ସମସ୍ତେ ପରିଚିତ ନାରୀମାନଙ୍କ କଥାକୁ ନେଇ। ଯଦି କେବେ ଶକ୍ତିର କଥା ଆସେ, ସୃଷ୍ଟିର କଥା ଆସେ, ସର୍ଜନାର କଥା ଆସେ, ଦୁର୍ଗାଙ୍କ ଠାରୁ ଆରମ୍ଭ କରି କାଳୀ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ନାରୀ।
ଅନେକ ଜାଗାରେ ମୁଁ କହିବି, ଏମିତି ଅନେକ ନାରୀ ଅଛନ୍ତି ଯେଉଁମାନେ ନିଜ ସ୍ୱାଭିମାନକୁ ବିକ୍ରି କରିନାହାନ୍ତି ଏବଂ ସେମିତି ପଢ଼ିଥିବା ବା କିଛି ଲେଖିଥିବା ପଙ୍କ୍ତି ଭିତରୁ ମୋର ଗୋଟିଏ ପଙ୍କ୍ତି, ଟିକେ ଏଠି ଦେହ ଘଷିଦେଲେ କିଏ କେତେ ଦିଅନ୍ତା ଅଜାଡ଼ି, ଚାହିଁନି ମୁଁ ପର ପଇସାରେ ଟଙ୍କା, ଘର ଆଉ ଗାଡ଼ି। ତ ନିଶ୍ଚିତ ଭାବରେ ଆପଣ ନିଜର ସାମର୍ଥ୍ୟ, ନିଜର ଦୁର୍ବଳତା ଆପଣ ନିଜେ ଅନୁଭବ କରିବେ। ଏ କଥା କେଉଁ ବାପା ମା ନିଜ ଝିଅକୁ ସଂସ୍କାରରେ ଶିଖେଇ ନଥିବେ ଯେ ତୁ ହାଇଲି ଆମ୍ବିସିୟସ୍ ହେଇକି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବୁ, କେଉଁଠି ଆଣ୍ଠେଇ ପଡ଼ିବୁ। ଇଏ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଆତ୍ମୀୟତା ଆଉ ସେ ସ୍ୱାଧୀନତା ଆଜିର ସମାଜ ଆପଣଙ୍କୁ ଦେଇଛି। ଆପଣ ନିଷ୍ପତ୍ତି ନେଉଛନ୍ତି, ମୁଁ ସହଜରେ ସଫଳତା ପାଇବି ନା ମୁଁ ପାଇବା ପାଇଁ ସଫଳତା ବର୍ଷ ବର୍ଷ ଧରି ଅପେକ୍ଷା କରିବି।
କେବେ କେବେ ଶାଗ ଭାଜିଛ?
ନିଶ୍ଚୟ।
ଶାଗରେ ହଳଦୀ ପଡ଼େ?
କୋଉ ଶାଗ ସେଇଟା ଦେଖିବାକୁ ପଡ଼ିବ।
କୋଶଳା ଶାଗ ଭାଜିଲା ବେଳେ?
କୋଶଳା ଶାଗରେ।
ମହାଲକ୍ଷ୍ମୀଙ୍କର ପ୍ରିୟ ଫୁଲ କ'ଣ?
ଆମର ଇଏ ମନ୍ଦାର ଫୁଲ।
ଜୀବନସାଥୀ ନିଜେ ବାଛିବ ନା ଘର ଲୋକ ଯୋଉଠି arrange କରିବେ?
ଘର ଲୋକ।
ନିଜେ ବାଛିବନି?
ହଉନି ସାର୍, ପାଉନି।
ଏବେ ବା ଆଧୁନିକ।
ବିନ୍ଦିଟାକୁ ଦି ଆଇବ୍ରୋ ମଝିରେ ଯେଉଁ ଜାଗାରେ ମାରନ୍ତି, ସେଟା କାହିଁକି? ମାନେ ଟିକିଲି ମାରନ୍ତି ତ ଟିକିଲି ଅନ୍ୟ ବି ଜାଗାରେ ମାରିହେବ, ଉପରକୁ ବି ମାରିହେବ।
କାହିଁକିନା ଏଇଟା ତୃତୀୟ ନୟନ। ଯଦି ସ୍ୱାମୀ କିଛି ବଦମାସି କରିବେ, ସେ ନୟନଟା ଖୋଲିଯିବ।
କୂଳ ଶ୍ରେଷ୍ଠ କିଏ? ଗୋଟେ କୂଳର ମାନେ ବଂଶର ଶ୍ରେଷ୍ଠ କିଏ ଜାଣିଛନ୍ତି?
କୂଳ ଶ୍ରେଷ୍ଠ।
ଧରାଯାଉ ହଠାତ୍ ଆପଣଙ୍କୁ ଫୋନ୍ ଆସିବ ଯେ ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଗଲେ, କେମିତି ରହିବ ଆପଣଙ୍କ ରିଆକ୍ସନ୍?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।